ହାଏ, ନମସ୍କାର। ମୁଁ ଚାନ୍ଦିନୀ। ମୁଁ ଆପଣମାନଙ୍କ ପାଇଁ ଆଜି ଆଉ ଏକ ନୂଆ ରେସିପି ନେଇ ଆସିଛି। ଦେଖନ୍ତୁ, ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା। ଦେଖନ୍ତୁ, ମୋର ଏ ରେସିପି ପାଇଁ କିପରି ପ୍ରସ୍ତୁତ କରାଯାଏ ମୁଁ କହି ରଖିବି। ପ୍ରଥମେ କହୁଛି କି ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଆହୁରି ଏହିପରି ନୂଆ ନୂଆ ରେସିପି ନେଇ ଆସିବି। ଆପଣମାନେ ସବସ୍କ୍ରାଇବ୍ କଲେ, ଆପଣ ମୋ ଚ୍ୟାନେଲକୁ ଲାଇକ୍ କଲେ ଦେଖିପାରିବେ ନୂଆ ନୂଆ ଭିଡ଼ିଓ ସବୁ। ଆଉ ଏହାକୁ ଭାତ ରୁଟି ସହିତ ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଦେଖିବା କିପରି ପ୍ରସ୍ତୁତ କରିବା। ପୋଇ ମାଛ ମୁଣ୍ଡ ପ୍ରସ୍ତୁତି ପାଇଁ ପ୍ରଥମେ ମୁଁ ଗ୍ୟାସକୁ ଅନ୍ କରିବି। ଦେଖନ୍ତୁ, ଆମ କଡ଼େଇ ଗରମ ହେଇଗଲାଣି। ମୁଁ ଏବେ ଏଥିରେ କିଛି ତେଲ ଆଡ଼୍ କରିବି। ତେଲଟି ଗରମ ହେଇସାରିଲା ପରେ ମୁଁ ଏବେ ଏସବୁକୁ ଭାଜିବି। ଦେଖନ୍ତୁ, ମୁଁ ପୋଇ, ଆଳୁ, କଖାରୁ ଆଉ ଜହ୍ନି ଗୋଟେ ନେଇଛି କାଟିକି, ଏଠି ସାରୁ ନେଇଛି। ଏସବୁକୁ ଆମେ ଏବେ ଭାଜି ନେବା। ଦେଖନ୍ତୁ, ଆମ ଆଳୁ ଆଉ ପୋଇ ଗୁଡ଼ିକ ଭାଜି ହେଇଗଲାଣି। ଆମେ ଏହାକୁ ଏବେ କାଢ଼ିଦେବା। ଏବେ ମୁଁ ଏଥିରେ କିଛି ତେଲ ଆଡ଼୍ କରିବି। ମୋ ତେଲ ଗରମ ହେଇଗଲାଣି, ମୁଁ କିଛି ଚିନି ଆଡ଼୍ କରିବି। ଏବେ ଏଥିରେ ମୁଁ ଜିରା ଆଉ ଶୁଖିଲା ଲଙ୍କା ଆଡ଼୍ କରିବି। ଜିରା ଫୁଟିଗଲାଣି, ଏବେ ପିଆଜ ଆଡ଼୍ କରିବି। ପିଆଜ ଗୁଡ଼ିକୁ ଆମେ ଭାଜି ନେବା। ଦେଖନ୍ତୁ, ଆମ ପିଆଜ ଭାଜି ହେଇଗଲାଣି। ମୁଁ ଏଥିରେ କାଶ୍ମୀର ଚିଲି ପାଉଡ଼ର ନେବି। ଆପଣ ଆପଣଙ୍କ ହିସାବରେ ନେବେ। ଯଦି ଅଧିକ ସ୍ପାଇସି ଖାଉଛନ୍ତି ତ ଆଉ ଟିକେ ମାନେ ରେଡ଼୍ ଚିଲି ପାଉଡ଼ର ନେବେ। ମୁଁ ଏଠି କାଶ୍ମୀର ଚିଲି ପାଉଡ଼ର ୟୁଜ୍ କରିଛି। ଏବେ ସେଥିରେ ଅଦା ରସୁଣ ପେଷ୍ଟ ଦେବି। ଦେଖନ୍ତୁ, ଆମର ଆର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭାବେ କଷିବା। ଆଉ ଗୋଲ୍ଡେନ୍ ହେଲେ ଆମେ ଏଥିରେ ଏବେ ଟମାଟୋ ଆଡ଼୍ କରିବା। ଏବେ ଏଥିରେ ଲୁଣ ଆଡ଼୍ କରିବା। ଟମାଟୋ ୟୁଜ୍ କରିସାରିବା ପରେ ଲୁଣ ପକାଇବେ, କାହିଁକିନା ଟମାଟୋ ଗୁଡ଼ିକ ଜଲ୍ଦି ସଫ୍ଟ ହେଇଯାଇଥାଏ। ଏବେ ଏଥିରେ ହଳଦୀ ଆଡ଼୍ କରିବା। ଏବେ ଏହାକୁ ମିକ୍ସ କରିନେବା। ଏଥିରେ କିଛି ପାଣି ଆଡ଼୍ କରିବା।
କଭର୍ କରିଦେବା ଭଲସେ ମସଲାଟି ସିଝିଯିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା। ଏବେ ଦେଖନ୍ତୁ, ତେଲ ଉପରକୁ ବାହାରି ଆସିଲାଣି। ତେଲ ଉପରକୁ ବାହାରି ଆସିଲେ ଆପଣ ଜାଣିବେ ଯେ ଆପଣଙ୍କ ମସଲା ଭଲସେ କଷି ହେଇଗଲାଣି। ଟମାଟୋ ଗୁଡ଼ିକ ବି ସଫ୍ଟ ହେଇଯାଇଛି। ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଏଇ ଭିଡ଼ିଓଟି, ତାହେଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ହଁ, ୟାକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଏବେ ଆମେ ଏଥିରେ ସବୁ ପରିବା ଆଡ଼୍ କରିବା। ଚିକେନ୍ ମସଲା ଆଡ଼୍ କରିବା। ଏହାକୁ ମିକ୍ସ କରିନେବା। କିଛି ସମୟ ପାଇଁ ଏହାକୁ ଘୋଡ଼େଇ ଦେବା। ଗ୍ୟାସ୍କୁ ମିଡ଼ିୟମ୍ କରିଦେବା। ଏବେ ଦେଖନ୍ତୁ, ମୁଁ ଏଥିରେ ମାଛ ନେଇଛି। ମାଛର ମୁଣ୍ଡକୁ ମୁଁ ଏଠି ଭାଜିକି ନେଇଛି। ମୁଣ୍ଡ ଆଉ ଲାଞ୍ଜକୁ ମୁଁ ଭାଜିକି ନେଇଛି। ଏବେ ଏହାକୁ ଆମେ ଛୋଟ ଛୋଟ ଖଣ୍ଡ କରିଦେବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ହାଇ କରିକି ଆମେ ଦେଖିବା କି ଇଏ କଷି ହେଇ ଆସିଲାଣି। ଆମେ ଏଥିରେ ଏବେ ମାଛ ଆଡ଼୍ କରିବା, ମାଛ ମୁଣ୍ଡ। ଏବେ କିଛି ସମୟ କଷି ନେବା। ମୁଁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ପାଣି ମୁଁ ଏଠି ଗୋଟେ ତାଟିଆ ହିଁ ଦେଇଛି। ଗୋଟେ ମିଡ଼ିୟମ୍ ତାଟିଆରେ ତାଟିଆ ପାଣି ହିଁ ଦେଇଛି। ପାଣି ଦେଇକିରି ଆମେ ଏବେ କଭର୍ କରିଦେବା। ଦେଖନ୍ତୁ, ଆମେ ପାଣି ଫୁଟିଲାଣି। ଆମେ ଏବେ ଏଥିରେ ବାଇଗଣ ଦେଇଦେବା। ବାଇଗଣ ଆଉ ପୋଇର ପତ୍ରକୁ ମୁଁ କାଟିକି ରଖିଛି, ତାକୁ ଏବେ ଦେଇଦେବା। ଏବେ ପୋଇ ପତ୍ର ଦେଇକିରି ଆମେ ଏବେ ପୁଣି ଆଉଥରେ କଭର୍ କରିଦେବା। ବାଇଗଣ ଆଉ ପୋଇ ପତ୍ର ଭଲସେ ସିଝିଯିବ। ଦେଖନ୍ତୁ, ଆମେ କଭର୍ ଏବେ ଉଠେଇକି ଦେଖିବା। ଦେଖନ୍ତୁ, ଆମର ହେଇଗଲାଣି, ପାଣି ବି ମରିଗଲାଣି। ଆମେ ଏତିକିରେ ହିଁ ବନ୍ଦ କରିବା, କାହିଁକିନା ସାରୁ ପଡ଼ିଥିବାରୁ ଇଏ ଦହି ଥଣ୍ଡା ହେଲା ପରେ ଆଉ ଟିକେ ଇଏ ହେଇଯିବ, ପାଣି ମରିଯିବ। ସାରୁ ଗୁଡ଼ିକୁ ଆମେ ଚାପିଦେବା ଟିକେ ଟିକେ।
ଏବେ ଆମେ ଏଥିରେ ଗରମ ମସଲା ଆଡ଼୍ କରିବା। ଏବେ ଆମେ କଭର୍ କରିକି ଗ୍ୟାସ୍କୁ ଅଫ୍ କରିଦେବା।
ଆଉ କମ୍ପ୍ଲିଟ୍ ହେଇଯାଇଛି ମାଛ ମୁଣ୍ଡ ପୋଇ ଛେଞ୍ଚଡ଼ା।
ମୁଁ ଏବେ ସର୍ଭ କରି ଦେଖାଉଛି ଆପଣଙ୍କୁ।
ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। Thank you.